Hello everyone, welcome back to Saroj Tech. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ନୂଆ ଓଡ଼ିଶା ସ୍କଲାରସିପ୍ର ଫାଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ରେ ଯେଉଁ ପିଲାମାନେ ଏଯାଏ ସ୍କଲାରସିପ୍ ଟଙ୍କା ପାଇନାହାନ୍ତି ଏବଂ ସେମାନଙ୍କର ଯାହାକି ଷ୍ଟାଟସ୍ରେ ପେଣ୍ଡିଂ ଫର୍ ରିଡିସବର୍ସମେଣ୍ଟ ଅଛି, ସେମାନେ କ'ଣ କେମିତି କ'ଣ ଜାଣିପାରିବେ ନାହାନ୍ତି, ସେଥିପାଇଁ ଯାହାକି ବହୁତ ସାରା ପିଲାମାନେ ରିକ୍ୱେଷ୍ଟ କରିଥିଲେ। ତ ସେଇ ବିଷୟରେ ଯାହାକି ଆଜିର ଭିଡ଼ିଓରେ ଜାଣିବା। ତ ତା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଜାଣିପାରିବେ, ଯଦି ସେମାନଙ୍କ ଷ୍ଟାଟସ୍ ପେଣ୍ଡିଂ ଫର୍ ରିଡିସବର୍ସମେଣ୍ଟରେ ଥିବ, ତ ସେମାନେ ଯାହାକି ସ୍କଲାରସିପ୍ ଟଙ୍କା ପାଇବେ କି ନାହିଁ, ଯଦି ପାଇବେ ତ କେବେ ପାଇବେ ଏବଂ ଫୁଲ୍ ତାଙ୍କର ଷ୍ଟାଟସ୍ କ'ଣ ଥିବା ଦରକାର, ତ ସେ ବିଷୟରେ ମଧ୍ୟ ଜାଣିପାରିବେ ସେମାନେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ତ ଏଇଠି ଦେଖିପାରୁଥିବେ ଯାହାକି ଗୋଟେ ପିଲାଟାର, ଯାହାକି ଦେଖିପାରୁଥିବେ, "ସାର୍, ରିଡିସବର୍ସମେଣ୍ଟ ପ୍ରୋସିଡ଼ର ଭିଡ଼ିଓ ବନାନ୍ତୁ", ଯାହାକି ଏଇଭଳି ବହୁତ ସାରା ପିଲାମାନେ ମଧ୍ୟ ଯାହାକି ରିକ୍ୱେଷ୍ଟ କରିଥିଲେ। ତ ସେଥିପାଇଁ ଏ ଭିଡ଼ିଓଟି ଆସିଲା। ତ ଚାଲନ୍ତୁ ଜାଣିବା କି ଯେ ୟା ମାନେ କ'ଣ। ତ ୟା ମାନେ ହେଉଛି, ଦେଖିପାରୁଥିବେ କି ଯେ ଏଇଠି ଯାହାକି ନୂଆ ଓଡ଼ିଶା ସ୍କଲାରସିପ୍ର ଦେଖିପାରୁଥିବେ, ଯାହାକି ନୋ your ଷ୍ଟାଟସ୍ରେ ଷ୍ଟୁଡେଣ୍ଟ ସବମିଟ୍, ଇନଷ୍ଟିଟ୍ୟୁସନ୍ ଯାହାକି ଆପ୍ରୁଭ୍ କରିଛି, ଡିପାର୍ଟମେଣ୍ଟ ଯାହାକି ପ୍ରୋସିଡ଼ କରିଛି, ରିମାର୍କରେ ଯାହାକି ବ୍ୟାଙ୍କ ଆକାଉଣ୍ଟ ଅପଡ଼େଟ୍ ଅଛି। ତ ଯାହାକି 29 ଏପ୍ରିଲରେ ଅଛି। ତ ଏଇ ପିଲାଟିର ଯାହାକି କ'ଣ ହେଇଛି ନା, ଯଦି ଆପଣ ଫାଷ୍ଟ ଆପ୍ଲାଏ କରିଥିବେ ଏବଂ କୌଣସି କାରଣ ଯୋଗୁଁ ପେମେଣ୍ଟ ସକ୍ସେସ୍ ହେବା ଜାଗାରେ ପେମେଣ୍ଟ ଫେଲ୍ଡ ହୋଇଯାଇଛି, ତ ଆପଣଙ୍କର ଯାହାକି ତାପରେ ରିଡିସବର୍ସମେଣ୍ଟ ପ୍ରୋସିଡ଼ରେ ଆସିବ। କାହିଁକିନା ଫାଷ୍ଟ ଯେତେବେଳେ ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଥିବ, ତ ଆପଣଙ୍କର ଡିସବର୍ସମେଣ୍ଟ ପ୍ରୋସିଡ଼ ଲେଖିବ। ଯଦି ଆପଣ ପେମେଣ୍ଟ ଫେଲ୍ଡ ହୋଇଯାଇଛି, ତ ପୁଣି ଥରେ ଯାହାକି ପେମେଣ୍ଟ କରିବା ପାଇଁ ଯାହାକି ସେଇଟା ରିଡିସବର୍ସମେଣ୍ଟ ପ୍ରୋସିଡ଼ ଅଛି ହେଲା। ତ ନେକ୍ସଟ ଏଇଠି ଦେଖିପାରୁଥିବେ କି ଯେ ଏଇଠି ଆପଣଙ୍କର ଷ୍ଟାଟସ୍ରେ ଦେଖିପାରୁଥିବେ, redisbursement proceed, pending for redisbursement, ଯାହାକି ଡିପାର୍ଟମେଣ୍ଟରେ ଆପଣଙ୍କର ଯାହାକି ପେଣ୍ଡିଂ ହେଇସାରିଲା ପରେ ତାପରେ ଯାଇ ଡାଇରେକ୍ଟ ରିଡିସବର୍ସମେଣ୍ଟ ପ୍ରୋସିଡ଼ ହେବ। ଫାଷ୍ଟ ରହିଲା ଆପଣଙ୍କର ରିଡିସବର୍ସମେଣ୍ଟ ପ୍ରୋସିଡ଼, ତାପରେ ଯାଇକି ଆପଣଙ୍କର ରିଡିସବର୍ସମେଣ୍ଟ ପ୍ରୋସିଡ଼ ଲେଖିବ, ଯାହାକି ଡିପାର୍ଟମେଣ୍ଟ ପରେ ପରେ। ଆପଣଙ୍କର ଯଦି ଏଇଭଳିଆ ଲେଖୁଥିବ, ତାହେଲେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ଯାହାକି ବହୁତ ଜଲ୍ଦି ଆପଣଙ୍କର ଯେଉଁ ପିଲାମାନଙ୍କ ପେମେଣ୍ଟ ପ୍ରୋସିଡ଼ ଅଛି, ଯେଉଁ ପିଲାମାନଙ୍କର ଫାଷ୍ଟ ଫେଜ୍ରେ ହେଉ କିମ୍ବା ସେକେଣ୍ଡ ଫେଜ୍ରେ ହେଉ ପେମେଣ୍ଟ ପ୍ରୋସିଡ଼ ପିଲାମାନଙ୍କ ସହିତ ଆପଣଙ୍କର ଫାଷ୍ଟ ଫେଜ୍ରେ ହେଉ କିମ୍ବା ସେକେଣ୍ଡ ଫେଜ୍ରେ ହେଉ, ଯଦି ଏଇଭଳି ରିଡିସବର୍ସମେଣ୍ଟ ପ୍ରୋସିଡ଼ ଅଛି, ତ ଆପଣଙ୍କର ପଳେଇ ଆସିବ ଯାହାକି ସ୍କଲାରସିପ୍ ଟଙ୍କା। ତ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ନେକ୍ସଟ ଏଇଠି ଆପଣମାନେ ଦେଖିପାରୁଥିବେ, ଯାହାକି ଏଇଠି କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ରେ ଯାହାକି ଏଇଭଳି ପେଣ୍ଡିଂ ଡିପାର୍ଟମେଣ୍ଟ ଫର୍ ରିଡିସବର୍ସମେଣ୍ଟ ଲେଖୁଛି। ତ ଏଇଭଳି ଭାବରେ ଯଦି ଆପଣଙ୍କର ଷ୍ଟାଟସ୍ଟି ଥିବ, ତାହେଲେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ଯାହାକି ଆପଣଙ୍କର ଫାଷ୍ଟ ଫେଜ୍ରେ ଯେଉଁ ପିଲାମାନଙ୍କ ପେମେଣ୍ଟ ପ୍ରୋସିଡ଼ ଅଛି, ସେଇମାନଙ୍କ ସହିତ ଆପଣଙ୍କର ଆସିଯିବ। ଯାହାକି ସ୍କଲାରସିପ୍କୁ ନେଇକି ବହୁତ ସାରା ପିଲାମାନଙ୍କ ଡାଉଟ୍ କି ଯେ ସାର୍, କେବେ ଆସିବ? ତ ଯାହାକି ମୁଁ ଡିପାର୍ଟମେଣ୍ଟ ସହିତ କଥା ହେଇଥିଲି, ସେମାନଙ୍କ କହିବା କଥା କି ଯେ ଯାହାକି ଇଲେକ୍ସନ୍ ଭିତରେ କିଛି ପିଲାମାନଙ୍କର ଆସିପାରେ, ଯାହାକି ଯେଉଁ ପିଲାମାନଙ୍କର ପେମେଣ୍ଟ ପ୍ରୋସିଡ଼ ଅଛି ଏବଂ ଡିସବର୍ସମେଣ୍ଟ ଅଛି। ଆପଣମାନେ ଯଦି ବିଶ୍ୱାସ ନାହିଁ, ତାହେଲେ ମୁଁ ପୂର୍ବ ଭିଡ଼ିଓରେ ଯାହାକି କଲ୍ ରେକର୍ଡ଼ିଂ ସହିତ ଯାହାକି ଡିପାର୍ଟମେଣ୍ଟ ସହିତ କଥା ହେଇଥିଲି ଆମ ଡିପାର୍ଟମେଣ୍ଟ ଥ୍ରୋରୁ। ତ ଆପଣମାନେ ଚାହିଁଲେ ମଧ୍ୟ ଯାଇକି ସେ ଭିଡ଼ିଓକୁ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ଯଦି ଆପଣମାନେ ଇଚ୍ଛା ଅଛନ୍ତି ଦେଖିବା ପାଇଁ, ତ ସେଟାକୁ ମଧ୍ୟ ଦେଖିପାରିବେ। ତ ନେକ୍ସଟ ରହିଲା, ଯେଉଁ ପିଲାମାନଙ୍କର ପେମେଣ୍ଟ ଫେଲ୍ ହୋଇଛି, ତ ସେମାନଙ୍କର ଏখানে କିଛି ଆଉ କରିହେବନି। ତ ସେମାନେ ଟିକେ ୱେଟ୍ କରିବା ପାଇଁ ପଡ଼ିବ, ଯାହାକି କିଛି ଦିନ ସେମାନଙ୍କର ପୁଣି ଥରେ ରିଆପ୍ଲାଏ କରିବା ପାଇଁ ଆସିଲେ। ତ ବହୁତ ସାରା ପିଲାମାନଙ୍କର ମଧ୍ୟ ଏଇଭଳି ଭାବରେ ଅସୁବିଧା ଅଛି। ପ୍ରାୟ ଯାହାକି 18,000 ପିଲାମାନଙ୍କର ଏଯାଏ ସ୍କଲାରସିପ୍ ମିଳିନାହିଁ ଏବଂ କିଛି ପିଲା କହୁଛନ୍ତି, ସାର୍, ଇଲେକ୍ସନ୍ ପାଇଁ ଆମର ସ୍କଲାରସିପ୍ ମିଳିବ କି ନାହିଁ? ତ ଇଲେକ୍ସନ୍ ପାଇଁ ସେଥିରେ କିଛି ମେଜର ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ବହୁତ ସାରା ପିଲାମାନେ ଆପ୍ଲାଏ କରିଛନ୍ତି ମାନେ ସ୍କଲାରସିପ୍ ମିଳିବ। ନହେଲେ ଆପଣମାନେ ଥରେ ଭାବନ୍ତୁ, ଯଦି ଆପଣଙ୍କର ସ୍କଲାରସିପ୍ ଯଦି ନ ମିଳିବାର ଥିବ, ତାହେଲେ ଆପଣଙ୍କର କିଛି ବି କୌଣସି ଷ୍ଟାଟସ୍ ଚେଞ୍ଜ ହେବାର ନାହିଁ। ଡାଇରେକ୍ଟ ଆପଣଙ୍କର କ'ଣ ହେବ ନା, ଯାହାକି ସେଇଠି ଆପ୍ଲିକେସନ୍ ଷ୍ଟାଟସ୍ ହିଁ ରହିଯିବ, ଆଗକୁ କିଛି ବଢ଼ିବନି। ଆପଣ ତ ଡେଲି ଡେଲି ଦେଖୁଥିବେ ଯେ କିଛି ଦିନ ଭିତରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି ଯେ ପ୍ରାୟ ଟାଇମ୍ର ଆପଣଙ୍କର ଷ୍ଟାଟସ୍ ଅପଡ଼େଟ୍ ହେଉଛି। ଆପଣମାନେ ନିଜେ ବି ଯାଇ ଦେଖୁଛନ୍ତି, ସାର୍, ମୋର ଆଜି ଏଇଟା ଅଛି, କାଲି ପୁଣି ଚେଞ୍ଜ ହୋଇକି ଆଉ ଗୋଟେ ଯାହାକି ଷ୍ଟାଟସ୍ ଅପଡ଼େଟ୍ ହେଉଛି କି ପେଣ୍ଡିଂ ଫର୍ ଡିସବର୍ସମେଣ୍ଟରୁ ପେଣ୍ଡିଂ ଫର୍ ଯାହାକି ପ୍ରୋସିଡ଼ ହେଇଯାଉଛି। ଏଇଭଳି ଭାବରେ ଷ୍ଟାଟସ୍ଟି ଚେଞ୍ଜ ହେଉଛି। ଯଦି ଆପଣଙ୍କର ନ ଦେବାର ଥିବ, ତାହେଲେ ଆପଣଙ୍କ ଷ୍ଟାଟସ୍ଟି ଚେଞ୍ଜ ହୋଇନଥାନ୍ତା। ଆପଣମାନେ ଥରେ ଭାବନ୍ତୁ। ତ ଯାହାକି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ମଧ୍ୟ ସେଇଭଳି, ଯାହାକି ସେମାନଙ୍କର ପିଲାମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା, ତ ସେମାନଙ୍କର ଆସିବ କି ନାହିଁ? ସେମାନଙ୍କର ମଧ୍ୟ ଆସିବ। ଯେଉଁ ପିଲାମାନଙ୍କର ୟୁଜ୍ ମେରିଟ୍ ଆସିନାହିଁ, ସେମାନଙ୍କର ଯାହାକି ନେକ୍ସଟ ଭିଡ଼ିଓରେ ଯାହାକି ବହୁତ ସାରା ପିଲାମାନେ କହୁଛନ୍ତି କି ସାର୍, ଆମର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଅଛି, ଯାହାକି ଆସିବ କି ନାହିଁ? ତ ସେମାନଙ୍କର ମଧ୍ୟ ଆସିବ, କୌଣସି ଚିନ୍ତା କରିବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓର ଅପଡ଼େଟ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଜାଣିପାରିବେ ସେମାନଙ୍କୁ କେବେ କ'ଣ ସ୍କଲାରସିପ୍ ଟଙ୍କା ମିଳିବ। ଏବଂ ଯଦି ଆପଣଙ୍କର କିଛି ମେଜର୍ ପ୍ରୋବ୍ଲେମ୍ ଅଛି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଯାହାକି ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି ମୋ ହ୍ୱାଟ୍ସଆପ୍ ଗ୍ରୁପ୍ର। ତ ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଜଏନ୍ କରିଯାଆନ୍ତୁ। ଏବଂ ଯଦି ଆପଣଙ୍କ କିଛି ପର୍ସନାଲ୍ ଯାହାକି ମେଜର୍ ଇସ୍ୟୁ ଅଛି, ଯାହାକି ଆପଣମାନେ ଯାହାକି ଗ୍ରୁପ୍ର ମୁଁ ଆଡ଼ମିନ୍ ଅଛି, ଆପଣମାନେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ମୋ ଥ୍ରୋରୁ ଯାହା ବି କିଛି ମୁଁ ହେଲ୍ପ କରିପାରିବି, କାହିଁକିନା ମୁଁ ବହୁତ ସାରା ବିଜି ରହୁଛି। ବହୁତ ସାରା ପିଲାମାନେ ମଧ୍ୟ କମେଣ୍ଟ କରୁଛନ୍ତି ଯେ ସାର୍, ଆପଣ ରିପ୍ଲାଏ ଦେଉନାହାନ୍ତି। ତ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବି, କିନ୍ତୁ ଧୀରେ ଧୀରେ, କାହିଁକିନା ବହୁତ ସାରା ପିଲାମାନେ ମେସେଜ୍ କରୁଛନ୍ତି। ତ ସେମାନଙ୍କର ଗୋଟେ ଇସ୍ୟୁ ବଦଳରେ ସେମାନେ ବହୁତ ସାରା ଇସ୍ୟୁ କହୁଛନ୍ତି। ସେମାନଙ୍କ କଥା ମଧ୍ୟ ବୁଝିବା ପାଇଁ ପଡ଼ୁଛି। ତ ସେଥିପାଇଁ ଟିକେ ରିପ୍ଲାଏ ଦେଇ ହେଉନି। ତ ସେଥିପାଇଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରିବି, କାହିଁକିନା ବ୍ୟସ୍ତ ବହୁତ ସାରା କାମ ରହୁଛି, ତ ସେଥିପାଇଁ ରିପ୍ଲାଏ ଦେଇ ହେଉନାହିଁ। ତ ସେମାନଙ୍କୁ ସମସ୍ତଙ୍କୁ ରିପ୍ଲାଏ ଦିଆଯିବ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଟିକେ ଲେଟ୍ ହେବ। ତ thanks for watching this video. Jay Jagannath.